ଆଜି ଆମେ କଥା ହେବା ଓଡ଼ିଆ ସୁପରହିଟ୍ ରୋମାଣ୍ଟିକ୍ ଫିଲ୍ମ ଭଲପାଏ ତତେ 100 ରୁ 100 ବିଷୟରେ। ଏହା କେବଳ ଏକ ଲଭ୍ ଷ୍ଟୋରି ନୁହେଁ, ଏହା ହେଉଛି ତ୍ୟାଗ, ଭଲ ପାଇବା, ହୃଦୟର ଯନ୍ତ୍ରଣାର କାହାଣୀ। ଗୋଟିଏ ପୁଅ ଯିଏ ନିଜ ପ୍ରେମକୁ ହରାଇଲା, କିନ୍ତୁ ହସିବା କେବେ ଛାଡ଼ିଲା ନାହିଁ। ଶେଷରେ ସେ କି ସତ ପ୍ରେମକୁ ପାଇଲା, ନା ଭାଗ୍ୟ ପୁଣି ତାର ସହ ଖେଳ ଖେଳିଲା? ଫିଲ୍ମର ନାୟକ ବାବୁସାନ ଜଣେ ଲୋକପ୍ରିୟ ଟିଭି ଆକ୍ଟର, ମଣିଷ ବୋଲି ଭାବନ୍ତି, କିନ୍ତୁ ତାଙ୍କ ହସର ପଛରେ ଲୁଚିଥାଏ ଗୋଟିଏ ଅଧୁରା ପ୍ରେମର କାହାଣୀ। ଏହି ସମୟରେ ଘର ମାଲିକଙ୍କ ଝିଅ ବାବୁସାନଙ୍କୁ ଭଲ ପାଇ ବସେ। ସମସ୍ତଙ୍କୁ ଲାଗେ ବାବୁସାନ ଏହି ପ୍ରେମ ସ୍ୱୀକାର କରିବେ, କିନ୍ତୁ ହଠାତ୍ ସେ ତାଙ୍କ ପ୍ରେମକୁ ଅସ୍ୱୀକାର କରିଦିଅନ୍ତି। କାହିଁକି? ଏହି ପ୍ରଶ୍ନର ଉତ୍ତର ଲୁଚିଥାଏ ବାବୁସାନଙ୍କ ଅତୀତରେ। ଫ୍ଲାସବ୍ୟାକ୍ ଆରମ୍ଭ ହୁଏ। ସେଠାରେ ଦେଖିବାକୁ ମିଳେ, ସେ ଜଣେ ଝିଅକୁ ହୃଦୟରୁ ଭଲ ପାଉଥିଲେ। ଦୁହେଁ ସାରା ଜୀବନ ଏକା ସାଙ୍ଗେ ରହିବା ସ୍ୱପ୍ନ ଦେଖିଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ବାବୁସାନ ନିଜ ପ୍ରେମକୁ ବଳିଦାନ ଦେଇ ସେହି ଝିଅର ବିବାହ ଅନ୍ୟ ଜଣଙ୍କ ସହ କରାଇଦେଲେ। ଏହି ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯାଏ, କାରଣ ସତ ପ୍ରେମ କେବଳ ପାଇବାରେ ନୁହେଁ, କେବେ କେବେ ଛାଡ଼ିଦେବାରେ ମଧ୍ୟ ଥାଏ। ବର୍ତ୍ତମାନକୁ ଫେରିଲେ, ଘର ମାଲିକ ଝିଅ ଧୀରେ ଧୀରେ ବାବୁସାନଙ୍କ ଯନ୍ତ୍ରଣା ବୁଝିପାରେ। ସେ ବୁଝିଯାଏ, ଏହି ମଣିଷର ହୃଦୟ ଭାଙ୍ଗିଯାଇଛି, କିନ୍ତୁ ଭଲ ପାଇବାର କ୍ଷମତା ଶେଷ ହୋଇନାହିଁ। ତାପରେ କାହାଣୀରେ ଆସେ ଅନେକ ଭାବପ୍ରବଣ ମୋଡ଼, ହସ, କାନ୍ଦ ଓ ପାରିବାରିକ ମୁହୂର୍ତ୍ତ, ଯାହା ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖେ। ଶେଷରେ କ'ଣ ହୁଏ? ବାବୁସାନ କି ନିଜ ଜୀବନ ପୁଣି ଥରେ ପ୍ରେମକୁ ସ୍ୱୀକାର କରନ୍ତି, ନା ତାଙ୍କ ଅତୀତ ତାଙ୍କୁ ସବୁବେଳେ ଛାଡ଼ିବ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ ଫିଲ୍ମଟି ନିଶ୍ଚୟ ଦେଖିବାକୁ ପଡ଼ିବ। ବାବୁସାନଙ୍କ ସ୍ୱାଭାବିକ ଅଭିନୟ, ଶୀତଲ ପାତ୍ରର ମିଷ୍ଟି ଅଭିନୟ, କମେଡି, ରୋମାନ୍ସ ଓ ଇମୋସନ୍ ସବୁକିଛି ଏହି ଫିଲ୍ମକୁ ପରିବାର ସହ ଦେଖିବା ଯୋଗ୍ୟ କରିଛି। ସଙ୍ଗୀତ ମଧ୍ୟ ଫିଲ୍ମର ଏକ ବଡ଼ ଶକ୍ତି।